ଲଲାଟେନ୍ଦୁଙ୍କ ଭାଗ୍ୟରେ ଅଛି ଦୁଃଖ ହିଁ ଦୁଃଖ। ହଁ ଆଜ୍ଞା, ଆମେ କହୁଛୁ ଦଶପଲ୍ଲା ବ୍ଲକ ସରିଗଣ୍ଡା ଗ୍ରାମ ପଞ୍ଚାୟତର କଥା। ଅର୍ଥ ସାଜିଛି ବାଧକ, କୋମାରେ ଏବେ ଲଲାଟେନ୍ଦୁ। ଲଲାଟରେ ଲେଖା ଅଛି ଦୁଃଖ। ରଙ୍ଗମାଟିଆ ଗାଁର ଲଲାଟେନ୍ଦୁ ଏବେ କୋମାରେ। ଜମି ବାଡ଼ି ବିକ୍ରି କରି ଘର ବନ୍ଧା ପକାଇ ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ବି ସବୁ ନିଷ୍ଫଳ। ଏବେ ସାହାଯ୍ୟ ଅପେକ୍ଷାରେ ଲଲାଟେନ୍ଦୁ। ଏକ ଠିକାଦାରୀ ସଂସ୍ଥାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁଙ୍କ ଭାଗ୍ୟ ଆକାଶରେ ଆଜିକୁ 6 ମାସ ତଳେ ଘୋଟି ଆସିଲା କଳା ବାଦଲ। ମଜୁରୀ ଟଙ୍କା ଆଣିବା ପାଇଁ ଦଶପଲ୍ଲା ଯାଇଥିବା ବେଳେ ଆକସ୍ମିକ ଭାବରେ ଏକ ବାଇକ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ପ୍ରାୟ 2 ମାସ ପରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ହେଲେ ସେତିକିରେ ଦୁଃଖ ସରିଲା ନାହିଁ ଆଜ୍ଞା। ଚିକିତ୍ସା ହୋଇ ଘରକୁ ଫେରିଲା ପରେ ଧୀରେ ଧୀରେ ସମସ୍ତ ଅଙ୍ଗ ଅକାମୀ ହେବାରେ ଲାଗିଲା। ପରିବାର ଲୋକଙ୍କ ପାଖରେ ଥିବା ସମସ୍ତ ସମ୍ବଳ ଶେଷ ହେବା ପରେ ଉନ୍ନତତର ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରି ଚିକିତ୍ସା କରିଥିଲେ। ଅଧିକ ଅର୍ଥ ଆବଶ୍ୟକ ପଡ଼ିବାରୁ ଶେଷରେ ଶେଷ ସମ୍ବଳ ମୁଣ୍ଡ ଗୁଞ୍ଜିବାକୁ ଥିବା ଘର ଖଣ୍ଡିକକୁ ମଧ୍ୟ ବନ୍ଧା ପକାଇ ଲଲାଟେନ୍ଦୁଙ୍କ ଚିକିତ୍ସା କରିଥିଲେ। ହେଲେ ସମସ୍ତ ପ୍ରୟାସ ନିଷ୍ଫଳ। ସମସ୍ତ ଅର୍ଥ ଶେଷ ହେବା ପରେ ଏବେ କର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଛନ୍ତି ଲଲାଟେନ୍ଦୁଙ୍କ ପରିବାର। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ରୋଗାକ୍ରାନ୍ତ ହେବା ପରେ ଏବେ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ପାଇଁ ସାହି ପଡ଼ିଶାଙ୍କ ଦାନ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳୁଛି। ଲଲାଟେନ୍ଦୁଙ୍କ 3 ମାସର ଶିଶୁପୁତ୍ର ପାଇଁ କ୍ଷୀର ଟୋପାଏ ମଧ୍ୟ ଯୋଗାଡ଼ କରିବା ପାଇଁ ପର ପାଖରେ ହାତ ପତାଇବାକୁ ପଡ଼ୁଛି। ତେବେ ଏଠି ପ୍ରଶ୍ନ ଉଠିଛି, ଯୋଜନାମୟ ସରକାରଙ୍କ ପାଖରେ ଯୋଜନାର ଅଭାବ ନଥିବା ବେଳେ ଲଲାଟେନ୍ଦୁଙ୍କ ପରିବାର କ'ଣ ଏଥିରୁ ବାଦ୍ ପଡ଼ିବେ? ଲଲାଟେନ୍ଦୁଙ୍କ ପରିବାରକୁ ସରକାରଙ୍କ ତରଫରୁ ଶୀଘ୍ର ଅତିଶୀଘ୍ର ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Odisha News 5,